ମୁହଁରେ ମାସ୍କ ପିନ୍ଧି ବସିଥିବା ଏହି ପିଲାଟି ଏବେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି ଯାଜପୁର ଟାଉନ ଅଞ୍ଚଳରେ। ବୟସ ମାତ୍ର 13 ବର୍ଷ, ହେଲେ ତାର ସଂଘର୍ଷପୂର୍ଣ୍ଣ ଯାତ୍ରା କଥା ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଆସନ୍ତୁ ଜାଣିବା ତା ବିଷୟରେ। ସାରା ଦେଶରେ ଏବେ ଲାଗିଛି କରୋନା କଟକଣା। ଜୀବନ ଜୀବିକା ସବୁ ଠପ୍। ଗାଡ଼ି ମଟର ଚଳାଚଳ ଉପରେ ବି ରୋକ ଲାଗିଛି। କେବଳ ଅତ୍ୟାବଶ୍ୟକ କାମରେ ଲାଗୁଥିବା ଯାନବାହନ ହିଁ ଯାତାୟାତ କରୁଛି। କଟକଣା ଲାଗିଥିବାରୁ ଯିଏ ଯେଉଁଠି ଅଛନ୍ତି ସେଇଠି ଅଟକି ଯାଇଛନ୍ତି। ଆଉ ତାରି ଭିତରେ ଖବର ଆସିଛି, ସୁଦୂର ନେପାଳରୁ ଯାଜପୁର ଚାଲି ଆସିଛି ଜଣେ ନାବାଳକ, ଯାହାକୁ ଏବେ ଆଶ୍ରୟ ଦେଇଛି ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ନିକଟରୁ ଏହି ଶିଶୁଟିକୁ ଉଦ୍ଧାର କରାଯାଇଛି। ତା ନାଁ ବିଶାଲ ରାଣା ମଗର ବୋଲି ସେ କହୁଛି। ନେପାଳ ରାଜପୋଖରୀ ଗ୍ରାମର ଧ୍ରୁବ ରାଣା ମଗର ଓ ସୀତାରାଣୀ ମଗରଙ୍କ ପୁଅ ବୋଲି ସେ ବୟାନ ଦେଇଛି। ବିଶାଲ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ତା କହିବା ଅନୁସାରେ ତାର ବାପା ଧ୍ରୁବ ଗୁଜୁରାଟର ଏକ କମ୍ପାନୀରେ କାମ କରନ୍ତି। ତେବେ ଏକ ଟ୍ରଲର ଯୋଗେ ସେ ଗତ କିଛି ଦିନ ତଳେ ନେପାଳରୁ ପଳାଇ ଆସିଥିଲା। ବର୍ତ୍ତମାନ ଲକଡାଉନ ଯୋଗୁଁ କାମଧନ୍ଦା ନ ପାଇ ନିରାଶ ହୋଇ ବୁଲୁଥିଲା। ଅନେକ ହଇରାଣ ହେଲା। ଶେଷରେ ପାଣିକୋଇଲି ଜାତୀୟ ରାଜପଥ କଡ଼ରେ ଦୁଃଖ ଅବସ୍ଥାରେ ଯାଉଥିବା ବେଳେ ଜଣେ ବ୍ୟବସାୟୀଙ୍କ ନଜର ପଡ଼ିଲା ତା ଉପରେ। ବ୍ୟବସାୟୀ ଜଣଙ୍କ ତାକୁ ଡାକି କଥା ହେଲା ପରେ ଜାଣିଲେ ତାର କଷ୍ଟ। ତାକୁ ଆଣି ଯାଜପୁରର ଗରିଆପୁର ଛକରେ ପହଞ୍ଚିଥିଲେ।
ଯାଉଥିଲି ବେପାରକୁ ଭଦ୍ରକକୁ, ବେପାର ଯାଉ ଆସୁ ଆସୁ ବାଟରେ ରୋଡ଼ ଉପରେ ଯାଉଥିଲା, ଗୋଟେ ଟ୍ରକ୍ ପାସ୍ କଲେ, ସେଇଟା ତା ଗୋଡ଼ ଖସିଥିଲା। ସେ ଗୋଡ଼ ଖସିଲା ମୁଁ ରହିନି, ସେଠି କ'ଣ ହେଲା ପଚାରିନି। ସେଇଠି କହିଲା ଏମିତି ନେପାଳ ବୋଲିକି। ସେଠି ଦୋକାନ ଗନି, ସେଇଠୁ ଆମର ଶଙ୍ଖରା ଭାଇ ଆମର ବାଇକ୍ ଥିଲେ, ସେ ବାଇକ୍ ଫୋନ୍ କନି, କ'ଣ ଏରକମ ସିଚୁଏସନ୍ଟା, ସେ ପିଲାଟି କ'ଣ କରିବା? ସେ କହିଲେ ଭାଇ ଏଇଠି ନେଇ ଆସ, ନହେଲେ ଥାନାକୁ ଆମେ ହଣ୍ଡ କରିଦେବା, କ'ଣ କରିବା ବୋଲିକି କହିଲେ। ମୁଁ ବାଇକ୍ ପଚାରିଲା, କିଛି ଓଡ଼ିଆ ତ କହିପାରୁନି, ଯାହା ତ କହୁଛନ୍ତି ହିନ୍ଦୀରେ କହୁଛି, ତା ବାପା ନାଁ କହୁଛି, ତା ଗାଁ ନାଁ କହୁଛି, ତା କିଛି କହିପାରୁନି। ଆଣିକି ଏଇଠି ଆମର ଶିଶୁ କଲ୍ୟାଣ ପାଖରେ, ମ୍ୟାଡ଼ାମ୍ ପାଖରେ, ସାର୍ଙ୍କ ପାଖରେ ସେଇ କରିକି ଏଇଠି ଅଛନ୍ତି।
चल राणा मगर।
कैसे है नेपाल से, कैसे है, कौन सी क्लास में पढ़ते हो?
नेपाल में श्री तिरका आदर्श विद्यालय।
अच्छा, कैसे आए वहाँ से यहाँ पे?
ट्रेलर में।
क्यों आए थे?
ट्रेलर में गाड़ी में काम करता था, इधर आ गया।
तो पढ़ते थे या लेबर काम करते थे?
नहीं, पढ़ता था, पढ़ कर उधर से।
ଏ ସମ୍ପର୍କରେ ତୁରନ୍ତ ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କୁ ଖବର ଦିଆଯାଇଥିଲା। ଏହାପରେ ଶିଶୁଟିକୁ ଡିସିପିଓ ଶିଶୁ ମଙ୍ଗଳ କମିଟିରେ ହାଜର କରିଥିଲେ। ଶିଶୁ ମଙ୍ଗଳ ଅଧ୍ୟକ୍ଷ ରୀତା ବେହେରା ଏବଂ ସଦସ୍ୟମାନେ ପିଲାଟିକୁ ପଚରାଉଚରା କରିବା ପରେ ଯାଜପୁର ବାଳାଶ୍ରମରେ ରଖିଛନ୍ତି। ବିଶାଲର ପରିବାର ସହ ଯୋଗାଯୋଗ କରିବା ପରେ ତାକୁ ହସ୍ତାନ୍ତର କରିବାର ବ୍ୟବସ୍ଥା କରାଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ସେ NH କଡ଼ରୁ ଜଣେ ଆମେ ଶୁଣୁଛୁ, ସେ ନେପାଳର 12-13 ବର୍ଷର ଜଣେ ଅନଆଇଡେଣ୍ଟିଫାଏଡ଼୍ ପିଲା। ସେ ପିଲାକୁ ସେ ଆଣିଛନ୍ତି, ଗୋଟେ ବଡ଼ କାମ କରିଛନ୍ତି, କାରଣ ପିଲାର ଜୀବନଟା ଆଗେ, ତାର ସୁରକ୍ଷାଟା ଆଗେ। ତ ତାପରେ ଆମେ ଶିଶୁ ମଙ୍ଗଳ କମିଟିକି ନେଇକି ତାକୁ ପ୍ରଡକ୍ସନ୍ କରିଛୁ, ତାର ଯାହା ଯାହା କାଗଜପତ୍ର ଅଛି, ଏବଂ ଏହା ସହିତ ଆମେ ପୋଲିସକି ଦେବୁ, ପୋଲିସରେ ମଧ୍ୟ ତାକୁ ତାର ଇନଫର୍ମେସନ୍ ଦେବୁ, ଆଉ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପରବର୍ତ୍ତୀ ସମୟରେ ଆମେ ଆମ ରାଜ୍ୟସ୍ତରୀୟ ଆଉ ଜିଲ୍ଲାପାଳ ସାର୍ଙ୍କୁ ଜଣାଇବୁ। ସେ ଯେମିତି ତାର SOP ଅଛି, ପ୍ରୋସିଜିଓର ଅଛି, ସେଇ ଅନୁସାରେ ତାର ପରିବାର ନେପାଳରେ ଅଛନ୍ତି, ସେଠି ଥଇଥାନ ହେବା ପାଇଁ ବ୍ୟବସ୍ଥା କରିବୁ। ହଁ, ନିଶ୍ଚିତ ଭାବେ ସିଏ ପିଲାକୁ ଏକ ସୁରକ୍ଷାର ବଳୟ ଭିତରକୁ ଆଣିଛନ୍ତି ଟି ମହେଶ। ସେ ଜଣେ ସାଧାରଣ ବେପାରୀ, ତାଙ୍କର ପିଲା ସେ କନସର୍ନ, ପିଲାମାନଙ୍କ ପାଇଁ କନସର୍ନ ବୋଲି ସେ ଆମ କତିକି ଆଣିଛନ୍ତି, ବା ଆମେ ଆମର କାମ ହେଲା ଶିଶୁ ମଙ୍ଗଳ କମିଟିରେ ହାଜର କରାଇଛୁ। ତେଣୁ ପିଲା ଏବେ ସୁରକ୍ଷିତ ଏବଂ ପିଲାକୁ ପରବର୍ତ୍ତୀ ସମୟରେ ଆମେ ପୋଲିସରେ ମାଧ୍ୟମରେ ଆଉ ତାଙ୍କର ଆମ ରାଜ୍ୟ ସରକାରଙ୍କ ଯେଉଁ ଟିମ୍ ଅଛି ସେ ମାଧ୍ୟମରେ ଜିଲ୍ଲାପାଳଙ୍କ ସାର୍ଙ୍କ ନଜରକୁ ଆଣିକି ତାକୁ ତା ପରିବାରରେ ଥଇଥାନ କରିବା ପାଇଁ ଚେଷ୍ଟା କରିବୁ।
ଜଣେ କନ୍ଥା ବେପାରୀ ରାସ୍ତା ନ୍ୟାସନାଲ ହାଇୱେ କଡ଼ରୁ ଗୋଟେ ପିଲାକୁ ଉଦ୍ଧାର କରିକି ଆଣିଛନ୍ତି, ଯେଉଁ ପିଲା କି ତାଙ୍କର ତା ଘର ନେପାଳ କହୁଛି, ଆଉ ଏବଂ ସିଏ କହୁଛି ତା ବାପା ଗୁଜୁରାଟରେ କୌଣସି ମିଲ୍ରେ କାମ କରୁଛନ୍ତି, ତା ସାଙ୍ଗେ ତାଙ୍କର ବଡ଼ ଭାଇ ବି ଅଛନ୍ତି।
ସେ ପିଲା ଆମେ ଯାହା ଭାବିପାରୁଛୁ, ବର୍ତ୍ତମାନ ଯେତିକି ଆମେ ତାଠୁ ତଥ୍ୟ ସଂଗ୍ରହ କରୁଛୁ, ଏଥିରୁ ଜଣାପଡ଼ୁଛି ଯେ ସେ ପିଲା ତାର ନେପାଳର ଗୋଟେ ସ୍କୁଲରେ ପଢ଼ୁଥିଲା, କିନ୍ତୁ ଏ ଲକଡାଉନ୍ ପାଇଁ ସେ ତାକୁ ତାଙ୍କ ପରିବାର ଲୋକ ତାକୁ କୌଣସି କାମରେ ନିୟୋଜିତ କରିଛନ୍ତି, ଯେଉଁଥିପାଇଁ କି ସେ ପିଲା ଏବେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଟ୍ରାଫିକିଂ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଉତ୍କଳ ବାଳାଶ୍ରମରେ ରଖିଛୁ। ପିଲା ବର୍ତ୍ତମାନ ଠିକ୍ ଭାବରେ ଯତ୍ନ ସୁରକ୍ଷାରେ ଗୋଟେ ନେଟ୍ରେ, ସେଫ୍ଟି ନେଟ୍ରେ ରଖାଯାଇଛି। ବର୍ତ୍ତମାନ ତାପରେ ଆମେ ପେପର ପବ୍ଲିକେସନ ମାଧ୍ୟମରେ ବି ଆମେ ଚେଷ୍ଟା କରିବୁ ତା ବାପା, ତାଙ୍କ ପରିବାର ଲୋକଙ୍କୁ ଖୋଜିବା ପାଇଁ ଏବଂ ଆମର ରାଜ୍ୟ ସ୍ତରରେ ବି ଆମେ ଜଣେଇବୁ ଯେ ଗୋଟେ ପିଲା ଯେହେତୁ ଜଣେ ଆମ ଦେଶର ନୁହେଁ, ନେପାଳରୁ ଯଦି ପିଲାଟେ ଅଛି, ତାର ଗୋଟେ SOP ଅଛି। ତ SOP guideline ଫଲୋ କରିକିରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଏବଂ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଜଣେଇକିରି ସେ ପିଲାକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିବା ପାଇଁ ବ୍ୟବସ୍ଥା କରିବ।
ପିଲା ମନ, ପାଠ ପଢୁଥିଲେ ବି ଗାଡ଼ି କାମ କରୁଥିଲା। କ'ଣ ଭାବି ଏକ ଟ୍ରଲର ଧରି ବାହାରି ପଡ଼ିଲା ଏକାଥରେ ଦେଶରୁ ବିଦେଶ। ହେଲେ ଯେଉଁ ଭୁଲ ସେ କରିଛି ସେଥିପାଇଁ ଅନୁତାପ ବି କରୁଛି। ଏବେ ବିଶାଲକୁ ନେପାଳ କିମ୍ବା ତା ବାପା ପାଖକୁ ଗୁଜୁରାଟ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।